ନମସ୍କାର ଦର୍ଶକ ବନ୍ଧୁ, ଆଇଏମ୍ଡି ଜାରି କଲା ଆଲର୍ଟ। ଦେଶରେ ଅସହ୍ୟ ଗରମ, 47 ଡିଗ୍ରୀ ଛୁଇଁଲା ତାପମାତ୍ରା। ହଁ ଦର୍ଶକ ବନ୍ଧୁ, ଦେଶରେ ଏବେ ଅସହ୍ୟ ଗରମ ବଢ଼ିବାରେ ଲାଗିଛି। ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାରି ଭିତରେ ଆଇଏମ୍ଡି ଜାରି କରିଛି ଆଲର୍ଟ। ତେବେ ଆଜି ଭାରତର ବିଭିନ୍ନ ସ୍ଥାନରେ ପ୍ରବଳ ଗରମ ପ୍ରବାହ ଦେଖାଦେଇଛି ଏବଂ ପ୍ରମୁଖ ସହରଗୁଡ଼ିକରେ ତାପମାତ୍ରା ଋତୁକାଳୀନ ମାନଦଣ୍ଡଠାରୁ ବହୁତ ଅଧିକ ବୃଦ୍ଧି ପାଇଛି। ଦିଲ୍ଲୀରେ 42ରୁ 44 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଯେତେବେଳେ ଅହମ୍ମଦାବାଦ ଏବଂ ନାଗପୁରରେ ପାରଦ 41ରୁ 43 ଡିଗ୍ରୀ ଏବଂ ଜୟପୁର ଏବଂ ଲକ୍ଷ୍ନୌରେ 40ରୁ 41 ଡିଗ୍ରୀ ପହଞ୍ଚିଛି। ସେହିପରି ଉତ୍ତରପ୍ରଦେଶର ବାନ୍ଦ୍ରାରେ ଲଗାତାର ଦ୍ୱିତୀୟ ଦିନ ପାଇଁ ତାପମାତ୍ରା 47 ଡିଗ୍ରୀ ରହିଛି। ଦିନକୁ ଦିନ ଭୟଙ୍କର ହେଉଛି ତାପମାତ୍ରା। ହାଇଦ୍ରାବାଦ ଏବଂ ଚେନ୍ନାଇରେ ଦିନକର ତାପମାତ୍ରା ମଧ୍ୟରୁ ଉଚ୍ଚ 30 ଡିଗ୍ରୀ ମଧ୍ୟରେ ସର୍ବାଧିକ ଥିଲା। ସେହିଭଳି ଉପକୂଳ ମୁମ୍ବାଇ ତୁଳନାତ୍ମକ ଭାବରେ ଥଣ୍ଡା ରହିଥିଲା, 30 ଡିଗ୍ରୀ ପାଖାପାଖି ଆର୍ଦ୍ରତା ଥିଲା। ସେହିଭଳି କୋଲକାତାରେ 30 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଖରା ଗରମରେ ଭାଜି ହେଉଛନ୍ତି ସ୍ଥାନୀୟ ଲୋକ। କେଉଁଠାରେ ବି ବର୍ଷାର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଅନ୍ୟପକ୍ଷେ ଉତ୍ତର ଭାରତର ଦିଲ୍ଲୀ, ଜମ୍ମୁ କାଶ୍ମୀରରେ ସ୍ୱାଭାବିକ ତାପମାତ୍ରାଠାରୁ 5 ଡିଗ୍ରୀରୁ ଅଧିକ ରହିଛି। ଉତ୍ତର ଓ ମଧ୍ୟ ଭାରତରେ ଲୋକଙ୍କୁ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଗରମରୁ ଆଶ୍ୱସ୍ତି ମିଳିବ ନାହିଁ। ଏଥିପାଇଁ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ବା ଆଇଏମ୍ଡି ରବିବାର ଏକ ସ୍ପଷ୍ଟ ତଥା ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଜାରି କରିଛନ୍ତି। ଦେଶର ଏକ ବିସ୍ତୃତ ଅଞ୍ଚଳରେ ଏବେ ହିଟ୍ ୱେଭ୍ ବହୁଛି। ଏଥିରେ ପରିସ୍ଥିତି ସୁଧୁରିବା ପୂର୍ବରୁ ବିଗିଡ଼ିବାର ଅନେକ ଆଶଙ୍କା ଦେଖାଦେଇଛି। ଦିଲ୍ଲୀ, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଛତିଶଗଡ଼, ମଧ୍ୟପ୍ରଦେଶ, କୋଙ୍କଣ ଓ ଗୋଆରେ ଅନ୍ୟୁନ ମେ 22 ତାରିଖ ପର୍ଯ୍ୟନ୍ତ ଲୁ ପରିସ୍ଥିତି ଲାଗି ରହିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ତେବେ ଜାତୀୟ ରାଜଧାନୀ ଦିଲ୍ଲୀରେ ଆଗାମୀ 3 ଦିନରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବାର ଆଶଙ୍କା କରାଯାଉଛି। ଏଥିରେ ଆଗାମୀ ସପ୍ତାହରେ ଜାତୀୟ ରାଜଧାନୀର ତାପମାତ୍ରା 45 ଡିଗ୍ରୀ ସେଲସିୟସକୁ ପହଞ୍ଚିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଣୁ ଲୋକଙ୍କୁ ରାତିରେ ବି ଗରମରୁ ଆଶ୍ୱସ୍ତି ମିଳି ନପାରେ ବୋଲି ପାଣିପାଗ ବିଭାଗ କହିଛନ୍ତି। କାରଣ ଉତ୍ତର ଓ ପଶ୍ଚିମ ଭାରତରେ ମେ 21 ତାରିଖ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ପଶ୍ଚିମ ହିମାଳୟ କ୍ଷେତ୍ରରେ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଭାରତରେ ଏହି ନାହିଁ ନଥିବା ଗରମ କେଉଁ କାରଣ ପାଇଁ ବଢ଼ୁଛି। ତେବେ କିଛି ପରିମାଣରେ ଏହା ଏକ ନିୟମିତ ଋତୁକାଳୀନ ଘଟଣା। ସୌର ବିକିରଣ ବୃଦ୍ଧି ପାଇବା ସହିତ ଏପ୍ରିଲ ଏବଂ ମେ ମାସରେ ସାଧାରଣତଃ ଅଧିକ ତାପମାତ୍ରା ଅନୁଭୂତ ହୁଏ। ମହାଦେଶୀୟ ବାୟୁ ଶୁଷ୍କ ହୋଇଯାଏ ଏବଂ ରାଜସ୍ଥାନ ଏବଂ ପଡ଼ୋଶୀ ପାକିସ୍ତାନ ଭଳି ପଶ୍ଚିମ ରାଜ୍ୟଗୁଡ଼ିକରେ ନିମ୍ନ ଉତ୍ତାପ କ୍ଷେତ୍ର ସୃଷ୍ଟି ହୁଏ। ଏଇ ଥିଲା ଆଇଏମ୍ଡି ପାଣିପାଗ ବିଭାଗର ସତର୍କ ସୂଚନା। ଯଦି ଆପଣମାନେ ଅତି ଆବଶ୍ୟକ କାମ ପାଇଁ ପଦାକୁ ବାହାରୁଛନ୍ତି, ତେବେ ସାଙ୍ଗରେ ଜୋତା, ଛତା, ପାଣି ବୋତଲ ନେଇକରି ବାହାରନ୍ତୁ।